ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଦଳ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତକୁ 76 ରନ୍ରେ ହରାଇଛି। ନ୍ୟୁଜିଲାଣ୍ଡ ପ୍ରଥମେ ପୁରୁଷ ଦଳକୁ ହରାଇବା ପରେ ଏବେ ମହିଳା ଦଳକୁ ମଧ୍ୟ ଧୂଳି ଚଟାଇଛି। ବିଜୟ ସହ ମହିଳା ଦଳ ଦିନିକିଆ ସିରିଜକୁ 1-1ରେ ବରାବର କରିଛି। ଭାରତ ପକ୍ଷରୁ ରାଧା ଯାଦବ 48 ରନ୍ର ପ୍ରଶଂସନୀୟ ଇନିଂସ ଖେଳିଥିଲେ, ଦଳକୁ ଜିତାଇ ପାରିନାହାନ୍ତି। ମୁକାବିଲାରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 259 ରନ୍ କରିଥିଲା। ଜବାବରେ ଭାରତୀୟ ଦଳ 183 ରନ୍ରେ ଅଲ୍ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ଦ୍ୱାରା ଧାର୍ଯ୍ୟ 260 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତ ଦଳର ପ୍ରଥମ ୱିକେଟ୍ ସ୍ମୃତି ମନ୍ଦାନାଙ୍କ ରୂପେ ହରାଇଥିଲା। ମନ୍ଦାନା ନିଜର ଖରାପ ଫର୍ମ ବଜାୟ ରଖି ଖାତା ବି ଖୋଲି ପାରିନଥିଲେ। ଶେଫାଳି ବର୍ମା ମଧ୍ୟ ନିରାଶ କରିଥିଲେ। ୟାସ୍ତିକା ଭାଟିଆ 12 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅଧିନାୟକ ହରମନପ୍ରୀତ କୌର 35 ବଲ୍ରୁ 24 ରନ୍ କରିଥିଲେ ହେଁ ଇନିଂସକୁ ଆଗକୁ ବଢ଼ାଇ ପାରିନଥିଲେ। ଜେମିମା ରୋଡ୍ରିଗଜ 17 ରନ୍ ଏବଂ ତେଜଲ ହସବନିସ୍ 15 ରନ୍ କରି ଆଉଟ୍ ହୋଇଥିଲେ। ଏପରି ଭାବରେ ଭାରତ 47 ଓଭର 1 ବଲ୍ରେ 183 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏକଦା ଭାରତ 8 ୱିକେଟ୍ ହରାଇ 108 ରନ୍ କରିଥିଲା। ତେବେ ସାଇମା ଠାକୁର ଓ ରାଧା ଯାଦବ ଚମତ୍କାର ବ୍ୟାଟିଂ କରି ଦଳ ପାଇଁ ବିଜୟ ଆଶା ସଞ୍ଚାର କରିଥିଲେ। ରାଧା ଏବଂ ସାଇମା ନବମ ୱିକେଟ୍ ପାଇଁ 70 ରନ୍ର ଭାଗିଦାରୀ ଯୋଡ଼ିଥିଲେ। ସାଇମା 29 ରନ୍ ଏବଂ ରାଧା 48 ରନ୍ କରି ଆଉଟ୍ ହେବା ସହ ଭାରତ 183 ରନ୍ରେ ଅଲ୍ ଆଉଟ୍ ହୋଇଥିଲା।